ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ। ଯଦି ଫେସବୁକ୍ ପେଜ୍ରେ ଦେଖୁଥାନ୍ତି, ତେବେ ନିଶ୍ଚିନ୍ତ ଫଲୋ କରିବେ। ଆଜି ଆମେ ଆମର 2026-27 ମାସିକ କ୍ଲଷ୍ଟର ସ୍ତରୀୟ ବୈଠକ ଜୁଲାଇ ମାସର ପ୍ରଥମ ସପ୍ତାହରେ ଅନୁଷ୍ଠିତ ହେବ, ଶନିବାର ଦିନ 4/7/2026ରେ। ଆମେ ତା ଉପରେ ଲେଟର୍ ଆସିଯାଇଛି, ଦେଖିବା ଆସନ୍ତୁ କ'ଣ ସବୁ ଏଜେଣ୍ଡା ରହିଛି। ଏ ଲେଟର୍ଟି ରହିଛି 25/6/2026, ଚିଠି ନମ୍ବର 3925, ମାସିକ କ୍ଲଷ୍ଟର ସ୍ତରୀୟ ବୈଠକ ଜୁଲାଇ 2026। ଏଥିରେ ମୋଟ ଆମର ରହିଛି 11ଟି ପ୍ରସଙ୍ଗ। ପ୍ରଥମେ ରହିଛି ସ୍ୱାଗତ ଏବଂ କାର୍ଯ୍ୟସୂଚୀର ସୂଚନା ପ୍ରଦାନ। ଦ୍ୱିତୀୟରେ ରହିଛି ଚଳିତ ଶିକ୍ଷାବର୍ଷର ମାସିକ କ୍ଲଷ୍ଟର ସ୍ତରୀୟ ବୈଠକ ଏମ୍ସିଏମ୍ର ସ୍ୱତନ୍ତ୍ରତା। ତିନିରେ ରହିଛି ବାର୍ଷିକ କାର୍ଯ୍ୟଯୋଜନା, ବିଦ୍ୟାଳୟ ସମୟ ନିଘଣ୍ଟ, ଶିକ୍ଷଣ ଫଳାଫଳ ପୁସ୍ତିକା, ଶୈକ୍ଷିକ କ୍ୟାଲେଣ୍ଡର। ଏଇଟି ଆମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ବାର୍ଷିକ କ'ଣ ସବୁ କାର୍ଯ୍ୟ ଯୋଜନା କରିବା, ତା ସହିତ କେଉଁ ମାସ କ'ଣ ପଢ଼ାଯିବ, ତା ସହିତ ସମୟ ନିଘଣ୍ଟ, ତା ସହିତ ଆମର ୟେଲୋ କୋଡ଼୍ ବୁକ୍ ବିଷୟରେ ମଧ୍ୟ ଆଲୋଚନା କରାଯିବ। 4 ନମ୍ବରରେ ରହିଛି ଯାଦୁପେଡ଼ିରେ ଥିବା ଶିକ୍ଷଣ ସାମଗ୍ରୀ ଉପରେ ଆଲୋଚନା କରାଯିବ। 5ରେ ରହିଛି ଶିଶୁ ବାଟିକା ପିଲାମାନଙ୍କ ପାଇଁ ଖେଳ ଭିତ୍ତିକ କାର୍ଯ୍ୟ ପାଇଁ ପୁସ୍ତିକା। 6ରେ ରହିଛି ପ୍ରାରମ୍ଭିକ ସ୍ତର ପାଇଁ ଆକଳନର ରୂପରେଖ, ଶିଶୁ ବାଟିକାରୁ ଅଷ୍ଟମ ଶ୍ରେଣୀ ପାଇଁ 2026-27ର ରୂପରେଖ। 7ରେ ରହିଛି ଆମର ଶିକ୍ଷଣ ସୋପାନ ରେଜିଷ୍ଟର। ପୂର୍ବ ବର୍ଷ ଭଳି ଆମେ ଶିକ୍ଷଣ ସୋପାନ ରେଜିଷ୍ଟର ମଧ୍ୟ ଏ ବର୍ଷ କରାଯିବ। ତାପରେ ରହିଛି ମଧ୍ୟାହ୍ନ ଭୋଜନ ବିରତି। 8ରେ ରହିଛି ବିଦ୍ୟାଳୟ ପରିଦର୍ଶନ ଓ ଆଲୋଚନା। ଯେଉଁ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଥିବ, ସେଇ ବିଦ୍ୟାଳୟ ପରିଦର୍ଶନ ଓ ଆଲୋଚନା ପୂର୍ବ ଭଳି କରାଯିବ। 9ରେ ରହିଛି ଅନଲାଇନ୍ କଣ୍ଟେଣ୍ଟ। 10ରେ ରହିଛି ସ୍କୁଲ ସେଫ୍ଟି ବିଷୟରେ ଆଲୋଚନା କରାଯିବ। 11ରେ ରହିଛି ସଂକ୍ଷେପଣ। ଏଇ ବୈଠକରୁ କ'ଣ ସବୁ ଶିଖିଲେ ତା ଉପରେ ଆମେ କରାଯିବ। ତାପରେ ରହିଛି ଆମେ ଦେଖିବା ବୈଠକ ବିଷୟରେ। ଚଳିତ ଶିକ୍ଷାବର୍ଷରେ ଆମର 2026-27ରେ ପୂର୍ବ ଭଳି ଆମର 10ଟା 4ଟା କରାଯିବ। ପୂର୍ବ ଶିକ୍ଷାବର୍ଷ ଭଳି ପ୍ରତି ମାସର କ୍ଲଷ୍ଟର ସ୍ତରୀୟ ବୈଠକର କାର୍ଯ୍ୟସୂଚୀ, ଆଲୋଚ୍ୟ ବିଷୟ, ସୂଚନା ଫର୍ଦ୍ଦ SCERT ଓ ସେପା ତରଫରୁ ପ୍ରଦାନ କରାଯିବ। ଏଇଟା ରହିଛି। ତାପରେ ବୈଠକର ସାଧାରଣ ନିୟମ। ବୈଠକ ପୂର୍ବରୁ CRCC ବୈଠକର ସ୍ଥାନ ନିର୍ଦ୍ଧାରଣ କରିବେ। କେଉଁ ବିଦ୍ୟାଳୟ ହେବ ତାର ସ୍ଥାନ ନିର୍ଦ୍ଧାରଣ କରିବେ। ଏଗୁଡ଼ିକ ସବୁ ରହିଛି। ବୈଠକ ସମୟରେ କ'ଣ କରାଯିବ ସେଗୁଡ଼ିକ ରହିଛି। ତାପରେ ରହିଛି ବୈଠକ ପରେ, ଏଗୁଡ଼ିକ ସବୁ ରହିଛି। CRCC ବୈଠକ ସ୍ଥାନ ପୂର୍ବରୁ ବୈଠକ ସ୍ଥାନ ନିର୍ଦ୍ଧାରଣ କରିବେ। CRCC ବୈଠକର କାର୍ଯ୍ୟସୂଚୀ ସମ୍ବନ୍ଧରେ ସମସ୍ତଙ୍କୁ ପୂର୍ବରୁ ସୂଚନା ପ୍ରଦାନ କରିବେ। କାର୍ଯ୍ୟସୂଚୀ ଅନୁଯାୟୀ CRCC ନିଜକୁ ପ୍ରସ୍ତୁତ ରଖିବେ। ବୈଠକରେ ହେବାକୁ ଥିବା ଡେମୋ ପାଇଁ CRCC ନିଜକୁ ପ୍ରସ୍ତୁତ କରିବେ। CRCC ବୈଠକରେ ବ୍ୟବହୃତ ହେବାକୁ ଥିବା ସୂଚନା ଓ ତଥ୍ୟପଦ ଗୁଡ଼ିକ ପୂର୍ବରୁ ପ୍ରିଣ୍ଟ କରି ରଖିବେ। ବୈଠକରେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ପ୍ରଦାନ କରିବେ। ବୈଠକ ପୂର୍ବରୁ ଗ୍ୟାଲେରୀ କାର୍ଯ୍ୟ ପାଇଁ ଶିକ୍ଷକ ଶିକ୍ଷୟିତ୍ରୀ ଓ CRCC ବ୍ୟବସ୍ଥା କରିବେ। ଆମର ଗୋଟିଏ ମୁଖ୍ୟ ପଏଣ୍ଟ ରହିଛି ଗ୍ୟାଲେରୀ ୱାର୍କ, ସେଇ କାର୍ଯ୍ୟଟି ପ୍ରଥମେ କରାଯିବ। ବୈଠକର ସମସ୍ତ ଶିକ୍ଷୟିତ୍ରୀ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ନିଜ ସାଥିରେ ନେଇ ଆସିବେ। ବୈଠକ ସମୟରେ କରାଯିବ କ'ଣ ନା CRCC କାର୍ଯ୍ୟସୂଚୀ ଅନୁସାରେ ବୈଠକ ପରିଚାଳନା କରିବେ। ବୈଠକରେ ଉପସ୍ଥିତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ପରସ୍ପର କଥା ଶୁଣିବେ ଓ ସମ୍ମାନ ଦେବେ। ଶିକ୍ଷକ ଶିକ୍ଷୟିତ୍ରୀମାନେ ଯୁକ୍ତିଯୁକ୍ତ ଭାବରେ ନିଜର ମତକୁ ଉପସ୍ଥାପନ କରିବେ। ଆଲୋଚନା ସକ୍ରିୟ ଭାବରେ ସମସ୍ତେ ଅଂଶଗ୍ରହଣ କରିବେ। ଆବଶ୍ୟକ ସ୍ଥଳେ ପ୍ରଶ୍ନ ପଚାରିବେ। ବୈଠକ ସମୟରେ ବାରମ୍ବାର ବାହାରକୁ ଯିବେ ନାହିଁ। ମୋବାଇଲକୁ ନୀରବ ରଖିବେ। ଗ୍ୟାଲେରୀ ପରିଭ୍ରମଣ ସମୟରେ ନିଜ କାର୍ଯ୍ୟକୁ ଅନ୍ୟମାନଙ୍କୁ ଜଣାଇବେ ଓ ନିଜ ମତାମତ ଦେବେ। ବୈଠକ ପରେ ରହିଛି କ୍ଲଷ୍ଟର ବୈଠକ ପରେ ନିଜ ବିଦ୍ୟାଳୟ ଯାଇ ବୈଠକର ଆୟୋଜନ କରିବା ସହ ବୈଠକ ବିବରଣୀ ରେଜିଷ୍ଟରରେ ଲେଖି ରଖିବେ। ପୂର୍ବ ବର୍ଷ ଭଳି ଆମେ ଯେଉଁମାନେ ବୈଠକରେ ଥିବେ, ସେମାନେ ଅନ୍ୟ ଶିକ୍ଷକମାନଙ୍କୁ ବୈଠକର ଆଲୋଚନା ପ୍ରସଙ୍ଗ ଗୁଡ଼ିକ କହିବେ ଓ ବିବରଣୀ ମଧ୍ୟ ଲେଖିବେ। ବୈଠକରେ ଆଲୋଚ୍ୟ ବିଷୟଗୁଡ଼ିକୁ ଶ୍ରେଣୀରେ ପ୍ରୟୋଗ କରିବେ। ଶ୍ରେଣୀ ଶିକ୍ଷଣ କାର୍ଯ୍ୟ ସମୟରେ କରୁଥିବା ଅଭିନବ ପ୍ରୟୋଗ, ଶିକ୍ଷଣ କାର୍ଯ୍ୟର ଫଟୋ ଓ ସମସ୍ୟା ଗୁଡ଼ିକ ସମ୍ବନ୍ଧରେ ଲିପିବଦ୍ଧ କରିବେ। ଆଗାମୀ ପାଠ୍ୟ ବୈଠକ ପାଇଁ ପ୍ରଦତ୍ତ ନ୍ୟସ୍ତ କାର୍ଯ୍ୟର ପ୍ରୟୋଗ ଓ ପ୍ରଦର୍ଶନ ନିମନ୍ତେ ପ୍ରସ୍ତୁତ ହେବେ। ଆଗାମୀ ବୈଠକ ପାଇଁ ମଧ୍ୟ ପ୍ରସ୍ତୁତ ହେବେ। ଏଇଭଳି ଥିଲା ଚଳିତ ବର୍ଷ ଶିକ୍ଷାବର୍ଷର କ୍ଲଷ୍ଟର ବୈଠକ ସ୍ୱତନ୍ତ୍ର। ଏଥର କ'ଣ ସବୁ ନୂଆ ଆଡ଼୍ କରାହେଇଛି? ଏଗୁଡ଼ିକ ନୂଆ ଆଡ଼୍ କରାହେଇଛି: ଗ୍ୟାଲେରୀ ପରିଭ୍ରମଣ, ଶୈକ୍ଷିକ ସମ୍ବଳ, ସଂକ୍ଷିପ୍ତ ସୂଚନା, ପ୍ରତି ମାସର ବୈଠକ ପୂର୍ବରୁ ଓ ପରେ ଚିନ୍ତନ ନିମନ୍ତେ ସଂକ୍ଷିପ୍ତ ସୂଚନା, କ୍ଲଷ୍ଟର ସ୍ତରୀୟ ଶୈକ୍ଷିକ ପ୍ରସଙ୍ଗ, ଉଭୟ CRCC ଏବଂ CRGଙ୍କ ଦ୍ୱାରା ମାସିକ କ୍ଲଷ୍ଟର ସ୍ତରୀୟ ବୈଠକ ପରିଚାଳନା। ଗ୍ୟାଲେରୀ ପରିଭ୍ରମଣ କ'ଣ, ଆସନ୍ତୁ ଜାଣିବା। ଗ୍ୟାଲେରୀ ପରିଭ୍ରମଣ ଚଳିତ ଶିକ୍ଷାବର୍ଷର ମାସିକ କ୍ଲଷ୍ଟର ବୈଠକର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ଅଟେ। ପ୍ରତି ମାସରେ ବିଦ୍ୟାଳୟରେ ଶିକ୍ଷକ ଶିକ୍ଷୟିତ୍ରୀ, CRC ମାନେ ବିଦ୍ୟାଳୟ ଗୋଷ୍ଠୀରେ କରୁଥିବା କାର୍ଯ୍ୟଗୁଡ଼ିକୁ ଗ୍ୟାଲେରୀରେ ପ୍ରଦର୍ଶନ କରିବେ ଓ ଅନ୍ୟମାନଙ୍କୁ ସେ ସମ୍ବନ୍ଧରେ ଅବଗତ କରାଇବେ। କ୍ଲଷ୍ଟର ବୈଠକ ସ୍ଥାନରେ ଗ୍ୟାଲେରୀ ପରିଭ୍ରମଣ ଯେଉଁ କାର୍ଯ୍ୟରେ ପ୍ରଦର୍ଶନ କରାଯିବ, ଶିକ୍ଷକ ଶିକ୍ଷୟିତ୍ରୀମାନେ ତାହା ପୂର୍ବରୁ ପ୍ରସ୍ତୁତ ହୋଇ ଆସିଥିବେ। ଯେଉଁ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଥିବ, ସେଇ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ ଏଗୁଡ଼ିକ ପ୍ରଦର୍ଶନ କରିବେ। କ'ଣ ସବୁ ରହିଛି, ଆସନ୍ତୁ ଦେଖିବା। ଶିକ୍ଷକ ଶିକ୍ଷୟିତ୍ରୀ ଓ CRCCଙ୍କ କାର୍ଯ୍ୟ କ'ଣ ରହିଛି ନା, ଶ୍ରେଣୀରେ କରାଯାଉଥିବା ଅଭିନବ କାର୍ଯ୍ୟର ଭିଡ଼ିଓ, ଯେଉଁ ସବୁ ଶିକ୍ଷଣ କାର୍ଯ୍ୟ କରାଯାଉଥିବ ତାର ଗୋଟେ ଭିଡ଼ିଓ ଆଣିଥିବେ। ଦୈନିକ ପାଠ ଯୋଜନାର ଫଟୋ ଆଣିଥିବେ। ଶିକ୍ଷଣ ସୋପାନ ରେଜିଷ୍ଟର ଆଣିଥିବେ। ଶ୍ରେଣୀ ପରିଚାଳନାର ଭିଡ଼ିଓ, ବହୁ ଶ୍ରେଣୀ, ଏକକ ଶ୍ରେଣୀ ପରିଚାଳନାର ଭିଡ଼ିଓ, ଉତ୍ତମ ଅଭ୍ୟାସ ଗୁଡ଼ିକର ଭିଡ଼ିଓ, ପାଠ ଆଧାରିତ ଶିକ୍ଷଣ ସାମଗ୍ରୀ TLM ଯାହା ଥିବ ସେମାନଙ୍କ ବିଦ୍ୟାଳୟ ତାର ଉପରେ ଗୋଟେ ଭିଡ଼ିଓ, ଅଭିନବ କାର୍ଯ୍ୟର ସୋପାନ, ପ୍ରଭାବ, ଫଳାଫଳ ଉପରେ ବିବରଣୀ ପ୍ରଦାନ କରିବେ। ଏଇ କାର୍ଯ୍ୟଗୁଡ଼ିକ କରିବା ଦ୍ୱାରା କ'ଣ ସବୁ ଫଳାଫଳ ହେଉଛି, ଶ୍ରେଣୀ ପରିଚାଳନା ସମୟରେ ଆସିଥିବା ଅସୁବିଧା ଓ ତାର ସମାଧାନ, ସେ ବିଷୟରେ ମଧ୍ୟ ସେମାନେ କହିବେ। ତାର ପିଲାଙ୍କ କାର୍ଯ୍ୟ କ'ଣ ସବୁ ରହିଥିବ ଆଣିଥିବେ, ଦେଖେଇବେ। ପାଠ୍ୟପୁସ୍ତକ, କାର୍ଯ୍ୟପୁସ୍ତିକାର ଅଭ୍ୟାସ କାର୍ଯ୍ୟ ଦେଖେଇବେ ସେଇ ବିଦ୍ୟାଳୟ ଶିକ୍ଷକ ଶିକ୍ଷୟିତ୍ରୀମାନେ। ପିଲାଙ୍କ ଲେଖା ଦେଖେଇବେ, ଚିତ୍ରାଙ୍କନ ଦେଖେଇବେ, ପ୍ରକଳ୍ପ କାର୍ଯ୍ୟ ଦେଖେଇବେ, ଲେଖିବା ବେଳେ ପିଲା କରିଥିବା ତ୍ରୁଟି ଗୁଡ଼ିକ ମଧ୍ୟ ଦେଖେଇବେ। ମାନ ନିର୍ଦ୍ଧାରଣ ଫର୍ଦ୍ଦ, ପ୍ରାର୍ଥନା ସଭାରେ ପିଲାମାନେ କରୁଥିବା ଉତ୍ତମ ଅଭ୍ୟାସ, ଏଗୁଡ଼ିକ ସବୁ ପ୍ରଥମେ ସେମାନେ ଦେଖେଇବେ। ତାପରେ ରହିଛି, ଆମେ ଜାଣିଲେ ଏବେ ଗ୍ୟାଲେରୀ ପରିଭ୍ରମଣରେ କ'ଣ ସବୁ କାର୍ଯ୍ୟ କରାଯିବ। ତାପରେ ଦେଖିବା ଶୈକ୍ଷିକ ସମ୍ବଳ। ଶୈକ୍ଷିକ ସମ୍ବଳ, ଏହି ବର୍ଷର କ୍ଲଷ୍ଟର ବୈଠକରେ ଶ୍ରେଣୀ ପରିଚାଳନା ସମୟରେ ହେଉଥିବା ମୁଖ୍ୟ କୌଶଳ ସମ୍ବଳ ବିଷୟରେ ଆଲୋଚନା କରାଯିବ। କ୍ରମରେ ଯୋଡ଼ିରେ କାର୍ଯ୍ୟ, ଦଳଗତ କାର୍ଯ୍ୟ, ତା ସହିତ ଶିକ୍ଷଣ ପାଇଁ କଥାବାର୍ତ୍ତା, ସମସ୍ତ ଶିକ୍ଷାର୍ଥୀଙ୍କୁ ଅନ୍ତର୍ଭୁକ୍ତ କରିବା, ଚିନ୍ତନର ବିକାଶ ପାଇଁ ପ୍ରଶ୍ନ, ତଦାରଖ, ପ୍ରତିପୁଷ୍ଟି ଏବଂ ବହୁ ଶ୍ରେଣୀ ପରିଚାଳନା ନିମନ୍ତେ ପାଠ ଯୋଜନା ଆଦି ଉପରେ ଆଲୋଚନା କରାଯିବ। ତା ଲିଙ୍କ ମଧ୍ୟ ଏଠି ଦିଆଯାଇଛି। ପ୍ରତି ମାସରେ ଉପରୋକ୍ତ ସମ୍ବଳ ମଧ୍ୟରୁ ଗୋଟିଏ ପ୍ରସଙ୍ଗ ଉପରେ ପଢ଼ିବା ପାଇଁ ସୂଚନା ଫର୍ଦ୍ଦ ପ୍ରଦାନ କରାଯିବ। ଶିକ୍ଷକ ଶିକ୍ଷୟିତ୍ରୀମାନେ ଦିଆଯାଇଥିବା ସୂଚନା ଫର୍ଦ୍ଦ ଗୁଡ଼ିକ ପଢ଼ିବେ, ଆଲୋଚନା କରିବେ, ଏହାକୁ ଶ୍ରେଣୀରେ ପ୍ରୟୋଗ କରିବେ। ଶ୍ରେଣୀ ଗୃହର ଶିକ୍ଷଣ କାର୍ଯ୍ୟର ଅନୁଭୂତିକୁ ଲିପିବଦ୍ଧ କରିବେ ଓ ଭିଡ଼ିଓ କରି ଆଗାମୀ ପାଠ ମାସ ବୈଠକରେ ଉପସ୍ଥାପନା ପାଇଁ ପ୍ରସ୍ତୁତ କରିବେ। କ'ଣ ସବୁ ପ୍ରସ୍ତୁତ ହେବେ ନା, ମୁଖ୍ୟ ଶିକ୍ଷଣ ବିନ୍ଦୁ କିପରି ପ୍ରୟୋଗ କରିଛନ୍ତି, ଭିଡ଼ିଓ, ତାର ସୁବିଧା ଅସୁବିଧା ଭିତରେ। ତାପରେ ବାର୍ଷିକ କାର୍ଯ୍ୟ ଯୋଜନା ମଧ୍ୟ ଦିଆଯିବ ଏଇ କ୍ଲଷ୍ଟର ସ୍ତରୀୟ ବୈଠକରେ। ତା ସହିତ ରହିଛି ବିଦ୍ୟାଳୟର ସମୟ ନିଘଣ୍ଟ, ଏହା ମଧ୍ୟ ପୂର୍ବରୁ ଦିଆହେଇଛି। 2026-27 ଶିକ୍ଷାବର୍ଷର 230 ଦିନ ଆମର କାର୍ଯ୍ୟ ଦିବସ ରହିବ। ସେଥିରୁ 20 ଦିନ ଆମର ବିଭିନ୍ନ ପ୍ରକାର ପରୀକ୍ଷା କରାଯିବ, ଗଠନମୂଳକ, ସମାପ୍ତି ସୂଚକ, ଅନ୍ୟାନ୍ୟ ଆକଳନ। ତା ସହିତ 20 ଦିନ ଆମର ବିଭିନ୍ନ କାର୍ଯ୍ୟ କରାଯିବ। 10 ଦିନ ରହିଛି ନୋ ବ୍ୟାଗ୍ ଡେ। ତାପରେ ଆଉ 10 ଦିନ ରହିଛି ବାର୍ଷିକ ଉତ୍ସବ, କ୍ରୀଡ଼ା ଉତ୍ସବ, ଅନ୍ୟାନ୍ୟ ଦିବସ ପାଳନ। ଏଇଭଳି ଭାବରେ ଯିବ। ଆଉ 190 ଦିନ ଶିକ୍ଷାଦାନ କରାଯିବ। ଏଇଭଳି ରହିଛି ସମୟ ନିଘଣ୍ଟ ଗୁଡ଼ିକ ମଧ୍ୟ ଦେଖିପାରୁଥିବେ। ଏଗୁଡ଼ିକ ରହିଛି, ପୂର୍ବରୁ ଛଡ଼ା ହେଇଛି ସମୟ ନିଘଣ୍ଟ ଶିଶୁ ବାଟିକାର। ଏଠି ରହିଛି ପ୍ରଥମ, ଦ୍ୱିତୀୟ, ତାପରେ ରହିଛି ତୃତୀୟ, ତାପରେ ରହିଛି ଚତୁର୍ଥ, ଚତୁର୍ଥ, ପଞ୍ଚମ, ଏଠି ରହିଛି ଷଷ୍ଠ, ଏଗୁଡ଼ା ଏଭଳି ରହିଛି। ତାପରେ ଶୈକ୍ଷିକ କ୍ୟାଲେଣ୍ଡର ମୌଳିକ ସ୍ତର କ'ଣ ସୂଚନା ମିଳୁଥିବା ବୋଲି ଆପଣ ଭାବୁଛନ୍ତି? ଆମର ଆକାଡେମିକ୍ କ୍ୟାଲେଣ୍ଡର କରିବା। ଏଥିରେ ବିଦ୍ୟାଳୟର ବାର୍ଷିକ କାର୍ଯ୍ୟ ଯୋଜନା କରାଯିବ। କରାଯାଇଥିବା ଦିବସ, PTA, SMC, staff ବୈଠକ, ସହଶୈକ୍ଷିକ କାର୍ଯ୍ୟ ଦିବସ, ଛୁଟି ଦିବସ, ଗ୍ରୀଷ୍ମ ଛୁଟି, ପୂଜା ଛୁଟି, ଏକ୍ସମାସ ଛୁଟିର ସୂଚନା ମିଳିଥାଏ ଏଇ କ୍ୟାଲେଣ୍ଡରରୁ। ଆମ ଯେଉଁ ଶୈକ୍ଷିକ କ୍ୟାଲେଣ୍ଡର ପ୍ରଦାନ କରାଯିବ, ତା ଦେହରେ କେଉଁ ଦିନ PTA ହେବ, କେଉଁ ଦିନ SMC ହେବ, ଷ୍ଟାଫ୍ ବୈଠକ କେଉଁ ଦିନ ହେବ, ଛୁଟି କେଉଁ କେଉଁ ଦିନ ଛୁଟି ଅଛି, ସେଗୁଡ଼ିକ ସବୁ ଆମେ ପାଇଥାଉ। ତାପରେ ଶୈକ୍ଷିକ କ୍ୟାଲେଣ୍ଡର, ସେଇଟା ଗଲା ଆକାଡେମିକ୍ କ୍ୟାଲେଣ୍ଡର। ତାପରେ ହେଲା ଶୈକ୍ଷିକ କ୍ୟାଲେଣ୍ଡରରେ ଆମେ ଏହା କେବଳ ମୌଳିକ ଆଧାରଭୂତ ସ୍ତର ଶିଶୁ ବାଟିକା ପ୍ରଥମ ଦ୍ୱିତୀୟ ଶ୍ରେଣୀର ଶୈକ୍ଷିକ ଶିକ୍ଷାଦାନ ନିମନ୍ତେ ପ୍ରସ୍ତୁତ କରାଯାଇଛି। ଏଠାରେ ପ୍ରତ୍ୟେକ ମାସ ନିମନ୍ତେ ଶିକ୍ଷାଦାନ କରିବା ଥିବା ବିଷୟଭିତ୍ତିକ ପାଠ ଦକ୍ଷତା, ଶିକ୍ଷଣ ଫଳାଫଳ, ମାସର କାର୍ଯ୍ୟ ଦିବସ ସହିତ ପ୍ରତ୍ୟେକ ପାଠର ଶିକ୍ଷା ନିମନ୍ତେ ଆନୁମାନିକ ପିରିୟଡ଼ ସଂଖ୍ୟା ଦିଆଯାଇଛି। ପ୍ରତ୍ୟେକ ଦକ୍ଷତା ଶିକ୍ଷଣ ଫଳାଫଳ ପାଇଁ ଶିକ୍ଷଣ କାର୍ଯ୍ୟ ଏବଂ ବ୍ୟବହୃତ ଶିକ୍ଷଣ ସାମଗ୍ରୀର ସୂଚନା ଦିଆଯାଇଛି। ଶିଶୁ ବାଟିକାରେ ଥିବା ସମସ୍ତ ବିକାଶ ଗୁଡ଼ିକ ଉପରେ ମଧ୍ୟ ଉଲ୍ଲେଖ ଅଛି। ଏଇଭଳି ଅଛି ଶିକ୍ଷଣ ଫଳାଫଳ ପୁସ୍ତିକା। ଏଥିରେ ଆମର ଶିକ୍ଷଣ ଫଳାଫଳ ପୁସ୍ତିକା ଦିଆଯିବ। ତାପରେ ରହିଛି ଆସ ଯାଦୁପେଡ଼ି ବିଷୟରେ ଜାଣିବା। ଯାଦୁପେଡ଼ିର ବିଷୟରେ କହିବା। ଆପଣ ଶ୍ରେଣୀ ପଚାରିବେ, ଯାଦୁପେଡ଼ି ଥିବା ସାମଗ୍ରୀ ମଧ୍ୟ କେଉଁ ସାମଗ୍ରୀ ବ୍ୟବହାର କରୁଛନ୍ତି, ଏସବୁ ପ୍ରଶ୍ନ ପଚାରି ଆଲୋଚନା କରାଯିବ। ସାମଗ୍ରୀ ବ୍ୟବହାର ସମୟରେ କେଉଁ ସବୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ଏହାକୁ କିପରି ସମାଧାନ କରୁଛନ୍ତି, ଏହା ଶିକ୍ଷାର୍ଥୀମାନେ କେଉଁ ଶିକ୍ଷଣ ଫଳାଫଳ ହାସଲ କରିବାରେ ସହାୟକ ହେଉଛି, ସମସ୍ତ ଶିକ୍ଷାର୍ଥୀଙ୍କ ଅଂଶଗ୍ରହଣକୁ ନିଶ୍ଚିତ କରି ଶ୍ରେଣୀଭିତ୍ତିକ ଶିକ୍ଷଣ ଫଳାଫଳ ହାସଲ କରିବାରେ ଯାଦୁପେଡ଼ିରେ ଥିବା ସାମଗ୍ରୀ କିପରି ସହାୟକ ହେବ ବୋଲି ଆପଣମାନେ ଭାବୁଛନ୍ତି, ସ୍ୱତନ୍ତ୍ର ଆବଶ୍ୟକତା ଥିବା ଶିକ୍ଷାର୍ଥୀମାନଙ୍କ ପାଇଁ ଯାଦୁପେଡ଼ିର ସାମଗ୍ରୀ କିପରି ଅନୁକୂଳ କରିବେ, ଯାଦୁପେଡ଼ି ଆପଣ ପାଇଁ କେଉଁ ସ୍ଥାନୀୟ ସାମଗ୍ରୀ ଯୋଡ଼ିବା ପାଇଁ ଚାହିଁବେ, ଏସବୁ ଉପରେ ଆଲୋଚନା କରାଯିବ। ଏଠି ଦେଇଛି ଭାଷାର କ'ଣ ସବୁ ରହିଛି, ଗଣିତର, ପରିବେଶର। ତାପରେ ରହିଛି ଖେଳ ଭିତ୍ତିକ କାର୍ଯ୍ୟ, ଶିଶୁ ବାଟିକା ପିଲାଙ୍କର ଖେଳ ଭିତ୍ତିକ କାର୍ଯ୍ୟ। ଜାତୀୟ ଶିକ୍ଷାନୀତି 2020ରେ ଆଦ୍ୟ ଶୈଶବ ଶିକ୍ଷାକୁ ଯଥେଷ୍ଟ ଗୁରୁତ୍ୱ ଦିଆଯାଇଛି। ଆମ ରାଜ୍ୟରେ ଆଦ୍ୟ ଶୈଶବ ଶିକ୍ଷାର ପ୍ରାକ୍ ବିଦ୍ୟାଳୟ 3ରୁ 2026 25-26 ଶିକ୍ଷାବର୍ଷ ଶିଶୁ ବାଟିକା ଭାବରେ ପ୍ରାଥମିକ ବିଦ୍ୟାଳୟ ଅନ୍ତର୍ଭୁକ୍ତ କରାଯାଇଛି। ଏହି ବୟସରେ ପିଲାମାନେ ଖେଳ, ଗପ, ଗୀତ, ଅଭିନୟ ଆଦି ମାଧ୍ୟମରେ ଆଗ୍ରହ ସହ ବିଭିନ୍ନ ବିଷୟ ଶିଖନ୍ତି। ଏହାକୁ ଦୃଷ୍ଟିରେ ରଖି ବିଦ୍ୟାଳୟ ଗଣଶିକ୍ଷା ବିଭାଗ, ଓଡ଼ିଶା ସରକାର ତରଫରୁ ଶିଶୁ ବାଟିକା ଶ୍ରେଣୀ ପାଇଁ ଖେଳ ଭିତ୍ତିକ କାର୍ଯ୍ୟ ସମ୍ବନ୍ଧରେ ପୁସ୍ତିକା ପ୍ରସ୍ତୁତ କରାଯାଇଛି। ଏଥିରେ କ'ଣ ଅଛି ଆସନ୍ତୁ ଦେଖିବା। ଏଥିରେ ତିନୋଟି ରଙ୍ଗର ଗୋଟେ ଇଏ ରହିଛି, ଦେଖିପାରୁଥିବେ। ପ୍ରଥମ ଫର୍ଦ୍ଦ, ଦ୍ୱିତୀୟ ଫର୍ଦ୍ଦ, ତୃତୀୟ ଫର୍ଦ୍ଦ। 20ରୁ 30 ମିନିଟ୍ ଏଇ କାର୍ଯ୍ୟ କରାଯିବ ପ୍ରତିଦିନ। ଆଲୋଚ୍ୟ ପ୍ରଶ୍ନ: ଉପରୋକ୍ତ ତଥ୍ୟ ଫର୍ଦ୍ଦ କେଉଁ ସବୁ ସୂଚନା ଦେଉଛି? ନୀଳ ରଙ୍ଗର ଥିବା, ଏଠି ତିନୋଟି ରଙ୍ଗ, ନୀଳ, ହଳଦିଆ, କମଳା, ଦେଖିପାରୁଥିବ ତିନୋଟି ରଙ୍ଗର ରହିଛି। ନୀଳ ରଙ୍ଗର ଥିବା କାର୍ଯ୍ୟ ଶିଶୁମାନଙ୍କର ସର୍ବାଙ୍ଗୀନ ବିକାଶରେ କେଉଁ ଦିଗକୁ ସୂଚାଉଛି? ହଳଦିଆ ରଙ୍ଗର ଶିଶୁ ସର୍ବାଙ୍ଗୀନ କେଉଁ ବିଷୟ ସୂଚାଉଛି? କମଳା ରଙ୍ଗର ଥିବା ଶିଶୁମାନଙ୍କର ସର୍ବାଙ୍ଗୀନ ବିକାଶରେ କେଉଁ ଦିଗକୁ ସୂଚାଉଛି? ଏଗୁଡ଼ିକ ସବୁ ଆଲୋଚନା କରାଯିବ। ଏଠାରେ କେଉଁ ଶିକ୍ଷଣ କାର୍ଯ୍ୟର ବର୍ଣ୍ଣନା କରାଯାଇଛି? ଶିଶୁ ବାଟିକାରେ କେଉଁ ସମୟରେ ଏହି ପୁସ୍ତିକା ବ୍ୟବହାର କରାଯିବ? ଏହା ଉପରେ ବିସ୍ତୃତ ଭାବରେ ଆଲୋଚନା କରାଯିବ। ପ୍ରଥମ ଭାଗ ଯେଉଁ ରହିଛି ଆମର ନୀଳ ରଙ୍ଗର କାର୍ଯ୍ୟଫର୍ଦ୍ଦ ଗୁଡ଼ିକ, 32ଟି ଶିକ୍ଷଣ କାର୍ଯ୍ୟ ରହିଛି। ଏଥିରେ ସାମାଜିକ, ଆବେଗିକ ଓ ନୈତିକ ବିକାଶ ସମ୍ବନ୍ଧରେ ରହିଛି ଏହି କାର୍ଯ୍ୟ ଗୁଡ଼ିକ। ଦ୍ୱିତୀୟ ବିଭାଗ ଆମର ହଳଦିଆ ରଙ୍ଗର କାର୍ଯ୍ୟଫର୍ଦ୍ଦ ଗୁଡ଼ିକ 24ଟି ରହିଛି, ସୌନ୍ଦର୍ଯ୍ୟବୋଧ ଓ ସାଂସ୍କୃତିକ ବିକାଶ ଉପରେ। ତୃତୀୟ ବିଭାଗ କମଳା ରଙ୍ଗ, 32ଟି ଶିକ୍ଷଣ କାର୍ଯ୍ୟ ରହିଛି ଶାରୀରିକ ବିକାଶ ଉପରେ। ଏହି ପୁସ୍ତିକାଟି ଶିଶୁ ବାଟିକାର ମଧ୍ୟାହ୍ନ ଭୋଜନ ବିରତି ପରବର୍ତ୍ତୀ ପିରିୟଡ଼ ଗୁଡ଼ିକରେ ଶ୍ରେଣୀ ପର୍ଯ୍ୟାୟ ପାଇଁ ଉଦ୍ଦିଷ୍ଟ। ଆମର ଖାଇବା ଛୁଟି ପରେ ଏଇ ବିଷୟ, ଏଇ କାର୍ଯ୍ୟଫର୍ଦ୍ଦ ଗୁଡ଼ିକ କରାଯିବ। ପ୍ରତ୍ୟେକ ଦିନ ସମସ୍ତ ବିକାଶ ଦିଗ ଆଧାରିତ କରାଯିବ। ତିନୋଟିରୁ ପ୍ରତିଦିନ ଗୋଟିଏ ଗୋଟିଏ କରାଯିବ। ଶ୍ରେଣୀ ପରିଚାଳନା ପୂର୍ବରୁ ଆବଶ୍ୟକ ସାମଗ୍ରୀ ସହିତ ଶିକ୍ଷକ ପ୍ରସ୍ତୁତ ରହିବେ। ସମସ୍ତ ଶିକ୍ଷାର୍ଥୀ ପ୍ରତ୍ୟେକ କାର୍ଯ୍ୟରେ ଅଂଶଗ୍ରହଣ ନିଶ୍ଚିତ କରି ସକାରାତ୍ମକ ପରିବେଶ ସୃଷ୍ଟି କରିବେ। ବହୁଶ୍ରେଣୀୟ ପରିସ୍ଥିତିରେ ଶ୍ରେଣୀ ପରିଚାଳନା କରିବା ସମୟ ମଧ୍ୟ ଏହି କାର୍ଯ୍ୟ କରାଯାଇପାରିବ। ତାପରେ ରହିଛି ପ୍ରାରମ୍ଭିକ ସ୍ତର, ଆମର ମୌଳିକ ସ୍ତର ଶିଶୁ ବାଟିକାରୁ 3ରୁ ଦ୍ୱିତୀୟ ଶ୍ରେଣୀ ପର୍ଯ୍ୟନ୍ତ। ପ୍ରସ୍ତୁତି ସ୍ତର ଆମେ ଜାଣିଛେ ତୃତୀୟ ଶ୍ରେଣୀରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ। ମଧ୍ୟମ ସ୍ତର ଷଷ୍ଠ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ। ଏଗୁଡ଼ିକ ରହିଛି। ଆକଳନ ପାଇଁ ଆମର ସମାପ୍ତି ସୂଚକ ଆକଳନ, ଗଠନମୂଳକ ଆକଳନ ଏସବୁ ରହିବ। ଶିଶୁ ବାଟିକା ପିଲାଙ୍କର କୌଣସି ଔପଚାରିକ ପରୀକ୍ଷା ହେବ ନାହିଁ। ପର୍ଯ୍ୟବେକ୍ଷଣ ମାଧ୍ୟମରେ ଆକଳନ କରାଯିବ। ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀର ଶିକ୍ଷଣ ସୋପାନ ରେଜିଷ୍ଟର ଦକ୍ଷତା ଅନୁଯାୟୀ ମାସିକ ପ୍ରଗତିକୁ ଲିପିବଦ୍ଧ କରିବା ଓ ପରବର୍ତ୍ତୀ କାର୍ଯ୍ୟପନ୍ଥା ଗ୍ରହଣ କରାଯିବ। ତୃତୀୟ ଶ୍ରେଣୀର ଦୁଇଟି ଗଠନମୂଳକ ଆକଳନ କରାଯିବ ବା ଫର୍ମେଟିଭ୍ 1, 2, ଦୁଇଟି ସମାପ୍ତି ସୂଚକ ଆକଳନ କରାଯିବ, SA 1, SA 2। ପ୍ରତି ବିଷୟ ପାଇଁ ପ୍ରତ୍ୟେକ ଏଫ୍ଏରେ 25 ମାର୍କର ପରୀକ୍ଷା କରାଯିବ, ଏସ୍ଏରେ 50 ମାର୍କ। ପ୍ରତି ବିଷୟ 25 ମାର୍କ ଲେଖା ଆମ ଫର୍ମେଟିଭ୍ ବା ଗଠନମୂଳକ ଆକଳନ କରିବା, ଆଉ ସମେଟିଭ୍ ବା ସମାପ୍ତି ସୂଚକ ଆକଳନ ପାଇଁ 50 ମାର୍କ, ଭାଷାରେ 50, ଗଣିତରେ 50, ପରିବେଶରେ 50, ଏଇଭଳି କରାଯିବ। ଶିକ୍ଷକଙ୍କ ଦ୍ୱାରା ପର୍ଯ୍ୟବେକ୍ଷଣ 25 ନମ୍ବର ପ୍ରତି ବିଷୟ ପାଇଁ। ତୃତୀୟ ଶ୍ରେଣୀର ଶିକ୍ଷଣ ସୋପାନ ରେଜିଷ୍ଟର ଗଣିତ ଓ ଭାଷାର ଦକ୍ଷତା ଅନୁଯାୟୀ ମାସିକ ପ୍ରଗତିକୁ ଲିପିବଦ୍ଧ କରି ପରବର୍ତ୍ତୀ କାର୍ଯ୍ୟପନ୍ଥା ଗ୍ରହଣ କରାଯିବ। ସେଭଳି ଷଷ୍ଠରୁ ଅଷ୍ଟମ ତାଙ୍କର ମଧ୍ୟ ଦୁଇଟି ଗଠନମୂଳକ ଆକଳନ କରାଯିବ, ଦୁଇଟି ସମାପ୍ତି ସୂଚକ ଆକଳନ। ଗଠନମୂଳକ ଆକଳନ ସେଇ 25 ମାର୍କର କରାଯିବ, ସମାପ୍ତି ସୂଚକ ଆକଳନ 50 ନମ୍ବରରେ କରାଯିବ ପ୍ରତି ବିଷୟରେ। ଏଇଭଳି ପରୀକ୍ଷା କରାଯିବ।
ଏଇଭଳି ସବୁ ଥିଲା ଆମର। ତାପରେ ରହିଛି ଶିକ୍ଷଣ ସୋପାନ ରେଜିଷ୍ଟର। ଶିକ୍ଷଣ ସୋପାନ ରେଜିଷ୍ଟର ପୂର୍ବରୁ ଜାଣିଛେ, ସେଗୁଡ଼ିକ ଏଇଠି ରହିଛି। ପ୍ରଦାନ କରାଯିବ ମଧ୍ୟ, ପୂରଣ କରିବା ପୂର୍ବ ବର୍ଷ ଭଳି। ତାପରେ ରହିଛି ଭିଡ଼ିଓ ଇ କଣ୍ଟେଣ୍ଟ। ନୂଆ ଏଥିରେ କ'ଣ ସବୁ ରହିଛି? ନୂଆ ପାଠ୍ୟପୁସ୍ତକ ଅନୁସାରେ ପ୍ରସ୍ତୁତ ହୋଇଛି। ଶିଶୁ ବାଟିକା ଶ୍ରେଣୀଠାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସବୁ ବିଷୟର ରହିଛି। ଜୁଲାଇ ମାସ ପର୍ଯ୍ୟନ୍ତ ଇ କଣ୍ଟେଣ୍ଟ ପ୍ରସ୍ତୁତ ହୋଇଛି। ବିଦ୍ୟାଳୟ ପାଠ ଖସଡ଼ା ଅନୁସାରେ ଉପଲବ୍ଧ। ଏକମ ଶ୍ରେଣୀଠାରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ 12ରୁ 15 ମିନିଟ୍, ଷଷ୍ଠ ଶ୍ରେଣୀଠାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ 20ରୁ 25 ମିନିଟ୍, ଏଭଳି ସବୁ ରହିଛି। କେଉଁଠି ଦେଖିବେ ଆଉ କିପରି ଦେଖିବେ ଇ କଣ୍ଟେଣ୍ଟ ଗୁଡ଼ିକ? ଭିଡ଼ିଓ ଇ କଣ୍ଟେଣ୍ଟ କେଉଁଠି ଦେଖିବା ଆମେ? ୟୁଟ୍ୟୁବ୍, ଦୀକ୍ଷା portal, PM e Vidya channel and app, website, ଏଗୁଡ଼ିକ ଦେଖିବା। ଏଗୁଡ଼ିକ ଦେଇଛି ମଧ୍ୟ ୱେବସାଇଟ୍ର ଲିଙ୍କ। ତାପରେ ଶେଷରେ ଆପଣମାନେ ଏଇ ବୈଠକରେ କ'ଣ ଶିଖିଲେ, ଆପଣ ବିଦ୍ୟାଳୟ କେଉଁଗୁଡ଼ିକ ପ୍ରୟୋଗ କରିବେ, ନ୍ୟସ୍ତ କାର୍ଯ୍ୟ, ଶୈକ୍ଷିକ ସମ୍ବଳ, ଯୋଡ଼ି କାର୍ଯ୍ୟ, ଏଇଭଳି ଭାବରେ ଥିଲା ଆମର ପ୍ରଥମ କ୍ଲଷ୍ଟର ସ୍ତରୀୟ ବୈଠକର ପ୍ରସଙ୍ଗ ଗୁଡ଼ିକ। ଆମର 4/7/2026ରେ ଏହି ବୈଠକ ଅନୁଷ୍ଠିତ ହେବ ପ୍ରତ୍ୟେକ କ୍ଲଷ୍ଟରରେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍ କରିବେ, କମେଣ୍ଟ ଦେବେ। ଆଗରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।